ଗୋରୁଙ୍କ ଦେହରୁ ଘା ସଫା କରିବା ହେଉ ଅଥବା ସେମାନଙ୍କୁ ଗାଧୋଇଦେବା, ଏମିତିକି ଗୋରୁଙ୍କ ଖାଇବା ଲାଗି ଚୁନି ଚୋକଡ଼ର ବ୍ୟବସ୍ଥା କରିବା, ଏମାନେ ସବୁ କାମ କରନ୍ତି। ଗୋ ସେବା ପାଇଁ ଏମାନେ ପାଲଟିଛନ୍ତି ଏବେ ଉଦାହରଣ। କଟକର ଶିବଶକ୍ତି ଗୋସେବା ଅନୁଷ୍ଠାନ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଅନେକ ଗାଈ ଗୋରୁଙ୍କୁ ଦେଇଛି ଏକ ନୂଆ ଜୀବନ। ରାସ୍ତାରେ ଆହତ ହେଉଥିବା ଗାଈ ଗୋରୁଙ୍କୁ ଆଶ୍ରୟସ୍ଥଳୀ ପାଲଟିଛି ଏହି ଅନୁଷ୍ଠାନ। ଅସହାୟ ନିରାଶ୍ରୟ ଅବସ୍ଥାରେ ଥିବା ଗାଈ ଗୋରୁଙ୍କୁ ଆଣି ବଞ୍ଚିବାର ଏକ ନୂଆ ଆଶା ଦେଖାଇଥାଏ ଏହି ଶିବଶକ୍ତି ଗୋସେବା ସଂଗଠନ। ଆଉ ଏହି ସଂଗଠନ ସ୍ଲୋଗାନ ରହିଛି, ହର ଘର ମେ ଗୋମାତା, ହର ଗାଁव ମେ ଗୋଶାଳା।
ଶିବଶକ୍ତି ଗୋସେବା ସଂଘର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆମେ ଏହି ପ୍ରତି କାମ କରୁ ଯେ ହର ଘର ମେ ଗୋମାତା, ହର ଗାଁव ମେ ଗୋଶାଲା। ଆମେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ଘରେ ଦେଶୀ ଗୋମାତା ରଖନ୍ତୁ ଏବଂ ସବୁ ଗାଁରେ ଗୋଟେ ଗୋଟେ ଗୋଶାଳା ରହୁ ଏବଂ ଗୋମାତା ମାନେ ଉପକୃତ ହେଇପାରନ୍ତୁ।
ଛୋଟବେଳୁ ଗୋଟେ ଗୋମାତାଙ୍କ ପ୍ରତି ଗୋଟେ ଭଲ ପାଇବା ବହୁତ ଥିଲା। ତ ଦିନେ ଏମିତି ମୁଁ ଥରେ ରାସ୍ତାରେ ଯାଉଥାଏ, ମୁଁ ଦେଖୁଥିଲି ଯେ ଆମର ଜଣେ ବଡ଼ ଭାଇ, ତାଙ୍କ ସହିତ କୌଣସି ମୋର ପରିଚୟ ନଥିଲା, କ୍ଷୀରୋଦ ଓଝା ତାଙ୍କ ନାଁ। କ୍ଷୀରୋଦ ଭାଇ ନିଜେ 3-4 ଜଣ ଲୋକଙ୍କୁ ନେଇକି ଗୋଟେ ଷଣ୍ଢର ଶିଙ୍ଗଟା ଭାଙ୍ଗି ଯାଇଥାଏ, ସେ ନିଜେ ତାଙ୍କ ନିଜ ପଇସାରେ ମେଡ଼ିସିନ କିଣି ତାର ଚିକିତ୍ସା କରୁଥିଲେ। ସେଇ ଜିନିଷଟା ଦେଖି ମୋ ମନରେ ବହୁତ ଉତ୍ସାହ ଆସିଥିଲା। ତ ସେବେଠୁ ମୁଁ କ୍ଷୀର ଭାଇଙ୍କ ସହିତ ଯୋଡ଼ି ଯାଇଥିଲି। ତ ପ୍ରତ୍ୟେକ ଦିନ ସକାଳୁ କ୍ଷୀର ଭାଇର ମୋର ମିଶି ଆମେ ଗୋଟେ ଅଭିଯାନ ଆରମ୍ଭ କଲୁ। ଯେଉଁଠି ଗାଈ ଷଣ୍ଢ ଯେଉଁମାନେ ଇଞ୍ଜୋର୍ଡ଼ ଥିଲେ, ଆମେ ସେଠି ତାଙ୍କୁ ଯାଇ ଚିକିତ୍ସା ପ୍ରଦାନ କରୁଥିଲୁ। ଅନେକ ଭାଇମାନେ ଆମ ସହିତ ଧୀରେ ଧୀରେ ଆସ୍ତେ ଆସ୍ତେ ଗୋ ସେବା ସହିତ ଜଡ଼ିତ ହେଲେ। କଟକରେ ଯେମିତି ସେବା ବ୍ୟାପକ ଭାବରେ ହେଇପାରିବ, ସେଥିପାଇଁ ଆମେ ଚିନ୍ତା କଲୁ ଯେ କଟକରୁ ଆମେ ମିନିମମ୍ 15ଟି ଭାଗରେ ବିଭକ୍ତ କରିକି 15ଟା ଜୋନ୍ କଲୁ। ତ ପ୍ରତ୍ୟେକ ଜୋନ୍ରେ ଜଣେ ଜଣେ ଜୋନ୍ ଇନଚାର୍ଜ ଭାବେ ଆମେ ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ପ୍ରତ୍ୟେକ ଜୋନ୍ ଇନଚାର୍ଜକୁ ଆମେ ଫାଷ୍ଟ ଏଡ଼୍ର ଯେଉଁ କିଟ୍ ବ୍ୟାଗ୍ ରହୁଛି, ଫାଷ୍ଟ ଏଡ଼୍ କିଟ୍ ବ୍ୟାଗ୍ ପ୍ରଦାନ କଲୁ ଏବଂ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ମଧ୍ୟ ତାଙ୍କୁ ଆମେ ଟ୍ରେନିଂ ଦେଲୁ।
ଏହି ସଂଗଠନର କର୍ମକର୍ତ୍ତାମାନେ କଟକରେ 15ଟି ଜୋନ୍ କରି ସେବା କାର୍ଯ୍ୟ କରୁଛନ୍ତି। ପ୍ରତି ଜୋନ୍ର ଜଣେ ଜଣେ ଇନଚାର୍ଜ ରହିଛନ୍ତି ଏବଂ ଯେଉଁ ଜୋନ୍ରେ ଗାଈ ଗୋରୁମାନେ ବିଭିନ୍ନ ରୋଗ କିମ୍ବା କିଛି କିଛି ଦୁର୍ଘଟଣାର ଶିକାର ହୋଇଥାନ୍ତି, ସେମାନଙ୍କୁ ନେଇ ତାଙ୍କର ଚିକିତ୍ସା କରିଥାନ୍ତି ସଂଗଠନର ସଦସ୍ୟ। ଦୁଇ ଜଣ ପଶୁ ଚିକିତ୍ସକ ମଧ୍ୟ ଏହି ଅନୁଷ୍ଠାନରେ ରହି ଆହତ ଗାଈ ଗୋରୁଙ୍କ ଆଶୁ ଚିକିତ୍ସା କରିଥାନ୍ତି। ଗାଈ କିମ୍ବା ଷଣ୍ଢଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ପରେ ସେମାନଙ୍କୁ ନେଇ ଗୋଶାଳାରେ ଛାଡ଼ି ଆସନ୍ତି ଅନୁଷ୍ଠାନର କର୍ମକର୍ତ୍ତାମାନେ।
ମୋର ଗୋଟେ ଯେମିତି ମୋର ହେତୁ ହେଲା, 20-22 ବର୍ଷ ହେତୁ ହେଲା, ମୋର ଗୋଟେ ଆତ୍ମ ଜାଗୃତ ହେଲା ଯେ ମୁଁ ଦେଖିଲି ଆଖପାଖରେ ସବୁ ଗୋମାତା ସବୁ ଭଲ ଇଏ ହେଉଛନ୍ତି, କାହାର ଗୋଡ଼ ଆକ୍ସିଡେଣ୍ଟ ହେଉଛି ରୋଡ଼ ଉପରେ, ତାକୁ ମୁଁ ନିଜେ ଆସିକି କରି ଲୋକଙ୍କୁ ଡାକିକି କରୁଥିଲି। କଲା ପରେ ଲିପୁ ମୋ ସହିତ ଯୋଗାଯୋଗ କଲା, ଆସିକି ଆମେ ଲିପୁର ମୋର କିଛି ଦିନ କଲୁ। କଲା ପରେ ଆମେ ସବୁ ଯୋଡ଼ି ହେଇକି ଆମେ ଏମିତି ଆଶ୍ରମ ଇଏ କଲୁ। ଆଉ
ଆମେ ତ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ କରୁଛୁ। ଯେଉଁଗୁଡ଼ା ଦେଖୁଛୁ ଆମର ସିଭିୟର ଅଛି, ସିଭିୟର କେସ୍ ଗୁଡ଼ାକୁ ଆମେ କ'ଣ କରୁଛୁ, ଆମର ଯେଉଁ ଦୁଇଟା ଟ୍ରିଟମେଣ୍ଟ ସେଣ୍ଟର ଅଛି, ଗୋଟେ ଏଠି ଆମର ଶିଖରପୁରରେ, ଆଉ ଗୋଟେ ରହିଲା ଆମର ଚୌଦ୍ୱାରରେ। ଦୁଇଟା ଟ୍ରିଟମେଣ୍ଟ ସେଣ୍ଟର ଅଛି, ଯେଉଁଠି ଆମେ କମ୍ ସେ କମ୍ 30ଟା ପାଖାପାଖି କାପାସିଟି ତାର ରହୁଛି। ସେଠି ଆମେ ଯେଉଁଗୁଡ଼ା ସିଭିୟର ରହୁଛନ୍ତି, ତାକୁ ଆମେ ଏଠି ଆଣିକି ଟ୍ରିଟମେଣ୍ଟ କରୁଛୁ। ବାକି ଆମର ଯେଉଁ ସଂଘ ଅଛି, ସଂଘର କମ୍ ସେ କମ୍ 450 ମାନେ କର୍ମକର୍ତ୍ତା ଅଛନ୍ତି, ଯାହାକୁ ନେଇକି ଆମେ ସଂଗଠନ ଚଳାଉଛୁ।
ଶିବଶକ୍ତି ଗୋସେବା ସଂଘ ଗୋ ସୁରକ୍ଷା ଦିଗରେ ବେଶୀ ଇଏ ଦେଉନି, ଗୋ ସେବା ଉପରେ ବେଶୀ ଗୁରୁତ୍ୱ ଦେଉଛି। ଗୋ ସୁରକ୍ଷା ଉପରେ ଅନ୍ୟ ସଂଗଠନ ଅଛନ୍ତି, ଅନ୍ୟ ମାନେ ଭାଇମାନେ ବି ଅଛନ୍ତି, ସିଏ କେବଳ ଗୋ ସୁରକ୍ଷାକୁ ଧ୍ୟାନ ଦେଉଛନ୍ତି। ଆମେ ଯେତେ ସେବା କରୁଛେ, ସେଇଟା ଗୋଟେ ଦୃଷ୍ଟିରୁ ଖରାପ ହେଉଛି। କ'ଣ ନା ଗୋ ଆମେ ଦୃଷ୍ଟିରେ ଆସୁଛି ଯେ ଗୋବଂଶ ଅଧିକ ଆସୁଛି ରୋଡ଼ରେ, ଯେଉଁଟାକି ହେବା କଥା ନୁହେଁ ଟୋଟାଲ।
ଆଜିର ବ୍ୟସ୍ତବହୁଳ ଜୀବନରେ ଗାଈ ଗୋରୁ ରଖିବାକୁ କେହି ପସନ୍ଦ କରୁନଥିବା ବେଳେ ଗାଈ ଗୋରୁଙ୍କ ସେବା କରିବାକୁ ଆଗେଇ ଆସିଛି ଏହି ସଂଗଠନ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ କୁମାର ମଲ୍ଲିକଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।